ବହୁତ ବଡ଼ ଗୋଟେ ଖୁସି ଖବର ଆସି ପହଞ୍ଚିଛି। ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ଅଫିସିଆଲ ନୋଟିଫିକେସନଟି Government of Odisha Higher Education Department ତରଫରୁ ରିଲିଜ୍ କରାଯାଇଛି। ଅର୍ଥାତ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। କେତେ ତାରିଖରେ ନା 31 ମାର୍ଚ୍ଚ 2023 ରିଲିଜ୍ କରାଯାଇଛି। ନୋଟିଫିକେସନ ନମ୍ବର ମଧ୍ୟ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଠି ଜଣାଇ ଦେଉଛି, ଲାପଟପ୍ ଡିଷ୍ଟ୍ରିବ୍ୟୁସନ 2022-23ର ଅଫିସିଆଲ ନୋଟିଫିକେସନଟି 31 ମାର୍ଚ୍ଚ 2023 ଭିତରେ ରିଲିଜ୍ ହେବ ବୋଲି ଆପଣମାନଙ୍କୁ ମୁଁ ପୂର୍ବରୁ ଭିଡ଼ିଓ କରିକି ଅପଡେଟ୍ ଦେଇଥିଲି। ଫାଇନାଲି ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 31 ମାର୍ଚ୍ଚ 2023ରେ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ବୁଝିପାରିଲେ ତ? ଅଫିସିଆଲ ନୋଟିଫିକେସନଟି କାହା ପାଖରୁ ଆସିଛି, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ନୋଟିଫିକେସନ ଫ୍ରମ୍ ରହିଛି ଶ୍ରୀ ଧୀରେନ୍ଦ୍ର ନାଥ କର, OSA, Joint Secretary Government। ତାଙ୍କ ପାଖରୁ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। କାହା ପାଖକୁ ଆଇଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, To the Director, Information and Public Relation Department। ଅର୍ଥାତ ସୂଚନା ଲୋକ ସମ୍ପର୍କ ବିଭାଗର ଡାଇରେକ୍ଟର, ତାଙ୍କ ପାଖକୁ ଏ ଅଫିସିଆଲ ନୋଟିଫିକେସନଟି ଆସିଛି। ତ କ'ଣ ପାଇଁ ଆସିଛି, ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସବଜେକ୍ଟଟି ରହିଛି publication of advertisement for financial assistance of Rs 30,000 for purchase of laptop to 12th pass out meritorious students for the year 2022। ଅର୍ଥାତ ଯେଉଁ ପିଲାମାନେ 2022 ମସିହାରେ +2 ପାସ୍ କରିଛନ୍ତି, ଅର୍ଥାତ +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ପ୍ରଦାନ କରିବା ପାଇଁ ଏ ଯେଉଁ ଆଡଭର୍ଟାଇଜମେଣ୍ଟକୁ ପବ୍ଲିକେସନ କରିବା ପାଇଁ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ବୁଝିପାରିଲେ? ଦେଖନ୍ତୁ, ଏ ଅଫିସିଆଲ ନୋଟିଫିକେସନ ଲେଖାଯାଇଛି ଯେ ଯେଉଁମାନେ 2022 ମସିହାରେ +2 ପାସ୍ କରିଛନ୍ତି, ଅର୍ଥାତ +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ, ବୁଝିପାରିଲେ, 30,000 ଟଙ୍କା ପ୍ରଦାନ କରିବା ପାଇଁ ଯେଉଁ ଆଡଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି, ଏଟା ପବ୍ଲିକେସନ କରିବା ପାଇଁ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ବୁଝିପାରିଲେ? ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏପଟେ ରହିଛି ଡେଟ୍ ଅଫ୍ ପବ୍ଲିକେସନ ଏବଂ ଏପଟେ ରହିଛି ନ୍ୟୁଜ୍ ପେପର ରହିଛି। ଦେଖିପାରୁଥିବେ ସ୍କ୍ରିନ୍ରେ କେଉଁ ଡେଟ୍ରେ ପବ୍ଲିକେସନ ହେବ ନ୍ୟୁଜ୍ରେ, ଅର୍ଥାତ କେଉଁ ଡେଟ୍ରେ ନ୍ୟୁଜ୍ ପେପରରେ ନୋଟିଫିକେସନକୁ ରିଲିଜ୍ କରାଯାଉ। ଦେଖିପାରୁଥିବେ ସ୍କ୍ରିନ୍ରେ 3/4/2023, ଅର୍ଥାତ 3 ଏପ୍ରିଲ 2023ରେ କେଉଁ କେଉଁ ନ୍ୟୁଜ୍ ପେପର ପବ୍ଲିଶ ହେବ ନା ଓଡ଼ିଆ ନ୍ୟୁଜ୍ ପେପର, ତା ସହିତ ଇଂଲିଶର ସମସ୍ତ ନ୍ୟୁଜ୍, ଓଡ଼ିଆ ନ୍ୟୁଜ୍ ପେପର ଏବଂ ଇଂଲିଶ ନ୍ୟୁଜ୍ରେ ପବ୍ଲିକେସନ ହେବ। ତ ଆପଣମାନେ 3 ତାରିଖ ଦିନ ନ୍ୟୁଜ୍ ପେପର ମଧ୍ୟ ଚେକ୍ କରିପାରିବେ ଯେ ଏଇ ନୋଟିଫିକେସନ ପବ୍ଲିଶ ହେଇଥିବ। ବୁଝିପାରିଲେ ତ? ନୋଟିଫିକେସନ କ'ଣ ରହିଛି ଆପଣମାନଙ୍କୁ ଜଣାଇ ଦେଉଛି। ଏଥର କେତେ ପିଲାଙ୍କୁ ଲାପଟପ୍ ବାବଦରେ 30 ଟଙ୍କା ମିଳିବ, ତା ସହିତ କେବେଠାରୁ ପିଲାମାନେ ଲାପଟପ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଶେଷ ତାରିଖ କେବେ ରହିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ନୋଟିଫିକେସନଟି ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ, ଅର୍ଥାତ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଉଚ୍ଚଶିକ୍ଷା ବିଭାଗ ତରଫରୁ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, କ'ଣ ପାଇଁ ରିଲିଜ୍ କରାଯାଇଛି। ଦେଖିପାରୁଥିବେ, ଲେଖାଯାଇଛି ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା। ଅର୍ଥାତ ଯେଉଁ ପିଲାମାନେ +2 ପାସ୍ ହୋଇଥିବେ, +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ, ଅର୍ଥାତ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ବୁଝିପାରିଲେ ତ? ବହୁତ ସାରା ପିଲାଙ୍କ ଡାଉଟ୍ ଥିବ ଯେ ଏଥର କେତେ ପିଲାଙ୍କୁ ଲାପଟପ୍ ବାବଦରେ 30 ଟଙ୍କା ମିଳିବ ନା ଏଥରକ ମଧ୍ୟ ସେଇ ପୂର୍ବ ବର୍ଷ ଯେମିତି 15,000 ପିଲାଙ୍କୁ ଲାପଟପ୍ ବାବଦରେ 30 ଟଙ୍କା ମିଳୁଛି ସେ।